ବର୍ତ୍ତମାନ ସମୟରେ ଗୋଟେ ରୋଗ ବହୁତ ଜୋରେ ବ୍ୟାପିଛି, ସେଇଟା ହେଉଛି ଥଣ୍ଡା ଆଉ କାଶ। ଆପଣମାନେ ହୁଏତ ଥଣ୍ଡା ପାଣି ନ ପିଇ ପାରନ୍ତି, କିନ୍ତୁ ଆପଣଙ୍କୁ ଦେଖିବେ ଏମିତି ଟାଇମ୍ ଆସିବ ବା ଏମିତି ସମୟ ଆସିବ ଯେ ଆପଣଙ୍କୁ ପ୍ରବଳ ଜୋରେ କାଶ ହେବ, ଆପଣଙ୍କ ଛାତି ଦରଜ ହେଇଯିବ ଆପଣ କାଶି କାଶିକି। ତେବେ କ'ଣ ରହିଛି ଏହାର ଘରୋଇ ଉପଚାର ବିନା କୌଣସି ମେଡ଼ିସିନ ଖାଇ, ଆଜି ମୁଁ ଆପଣଙ୍କୁ ଓଡ଼ିଆ ଫିଟନେସ୍ରେ କହିବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଆଉ ବହୁତ ହି ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଆପଣମାନେ ଯଦି ସବୁବେଳେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିସାରିଲା ପରେ ଆପଣ ଏମିତି ଭିଡ଼ିଓ ଦେଖିପାରିବେ। ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜେଇ ଦିଅନ୍ତୁ। ଦେଖନ୍ତୁ, କାଶ ହେଲେ ଆପଣଙ୍କ ତଣ୍ଟି ଦରଜ ହୋଇଥିବା ସହ ଛାତି ଉପରେ ମଧ୍ୟ ଚାପ ପଡ଼ିଥାଏ। ଋତୁ ପରିବର୍ତ୍ତନ ହେଲେ ଲୋକମାନେ ଅନେକ ସଂକ୍ରମଣରେ ଶିକାର ହୋଇ ଥଣ୍ଡା ଜ୍ୱରରେ ପଡ଼ିଥାନ୍ତି, ଯାହାପରେ କାଶ ହେବାର ସମସ୍ୟା ଆରମ୍ଭ ହୋଇଥାଏ। ଖାସ୍ କରି ଶୁଖିଲା କାଶ ଲୋକମାନଙ୍କୁ ଅଧିକ ଯନ୍ତ୍ରଣା ଦେଇଥାଏ। ପେଟ ଗରମ ବା ଶରୀରରେ ଜଳୀୟ ଅଂଶ କମିଗଲେ ଶୁଖିଲା କାଶ ଭଳି ସମସ୍ୟା ଆରମ୍ଭ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ଉପାୟରୁ ଆପଣ ମୁକ୍ତି ପାଇପାରିବେ ଏହି ଶୁଖିଲା କାଶ ସମସ୍ୟାରୁ। ପ୍ରଥମ, ଶୁଖିଲା କାଶର ସମସ୍ୟା ଦେଖାଗଲେ ଅଧା ଚାମଚ ମହୁରେ କିଛି ଡାଲଚିନି ପାଉଡର ମିଶାଇ ସେବନ କରନ୍ତୁ। ଏହାକୁ ସେବନ କରିବାର କିଛି ସମୟ ପରେ ଶୁଖିଲା କାଶ ଭଲ ହୋଇଯିବ। ଦ୍ୱିତୀୟରେ, ଗରମ ପାଣିରେ ଗୋଲମରିଚର 2ଟି ଦାନା ପକାନ୍ତୁ ଆଉ ତାକୁ ଗଳଗଳ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ହି ଆରାମ ମିଳିବ। ତୃତୀୟରେ, ଅଧା ଚାମଚ ପିଆଜ ରସରେ ଗୋଟେ ଛୋଟ ଚାମଚ ମହୁ ମିଶାଇ ଦିନକୁ 2 ଥର ଖାଆନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଶୁଖିଲା କାଶର ସମସ୍ୟା ଦୂର ହୋଇଯିବ। ଚତୁର୍ଥରେ, ତୁଳସୀ ପତ୍ରର ଚା ତିଆରି କରିବା ପିଇବା ଦ୍ୱାରା କାଶ ମଧ୍ୟ ବନ୍ଦ ହୋଇଯାଇଥାଏ। ତେବେ ଏଇଠି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଶୁଖିଲା କାଶକୁ ଭାବନ୍ତି ଛୋଟ ଜିନିଷ ଆଉ ତାକୁ ଗୁରୁତ୍ୱ ଦିଅନ୍ତିନି, ଯାହା ଯୋଗୁଁ ଆଗାମୀ ସମୟ ବା ପରବର୍ତ୍ତୀ ସମୟରେ ତାଙ୍କର ତଣ୍ଟି ସମସ୍ୟା ବହୁତ ବଢ଼ିଯାଏ ଆଉ ଚେଷ୍ଟ ପେନ୍ ମଧ୍ୟ ବେଳେବେଳେ ଦେଖାଯାଏ। ତେବେ ମୁଁ ଆପଣଙ୍କୁ ଯେମିତି କହିଲି, ଜମା ବି ଆପଣ ଏପରି ଜିନିଷକୁ ଅଣଦେଖା କରନ୍ତୁନି। ଏପରି ଘରୋଇ ଉପଚାର ଯେମିତି ହେଲେ ଆଗେ ପ୍ରୟୋଗ କରନ୍ତୁ, ତାପରେ ମେଡ଼ିସିନ ବ୍ୟବହାର କରନ୍ତୁ। ଆଉ ଯଦି ଆପଣମାନେ ଜାଣିପାରୁନାହାନ୍ତି କାଶର ଅରିଜିନାଲ କାରଣ କ'ଣ, ରିଜିନ୍ କ'ଣ, ତେବେ ନିଜର ଡାକ୍ତରଙ୍କ ସାଙ୍ଗେ ଆଗେ କନସଲ୍ଟ କରନ୍ତୁ ବା ପରାମର୍ଶ କରନ୍ତୁ। ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ଗୋଟେ ସେକେଣ୍ଡରେ ହେଇଯିବ। ଆଶା ଲାଗୁଛି ଆପଣଙ୍କୁ ଏପରି ଫିଟନେସ୍ ଭିଡ଼ିଓ ଦେଖିବାକୁ ପସନ୍ଦ, ଖାସ୍ କରି ଆମ ଭାଷା ଓଡ଼ିଆରେ। ତେବେ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଭଲ ପାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍ ବଜାନ୍ତୁ। ଆଉ ଆପଣ ଭାବୁଛନ୍ତି ଯଦି ଏ ଭିଡ଼ିଓଟି ଆପଣଙ୍କୁ ଯେମିତି ହେଲେ କୌଣସି ମାତ୍ରାରେ ଲାଭ ଦେବ, ତେବେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଯେମିତି ହେଲେ ଲାଇକ୍ କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video.
In Havana, Havana, ooh, na, na.